ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସାଲିଏଣ୍ଟ ଫିଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ରିଟେନ୍ ଏବଂ ଅନରିଟେନ୍ କନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ିବା। ଏହା ହେଉଛି BEd exam 2022 ପାଇଁ 19 ନମ୍ବର କ୍ଲାସ୍ ଅଟେ ଇଣ୍ଡିଆନ୍ ପଲିଟିର। ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ ପଲିଟିର। ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ଆପଣ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା, ତାହାର ଡିଫରେନ୍ସ ବିଷୟରେ ଦେଖିବା ରିଟେନ୍ ଏବଂ ଅନରିଟେନ୍ କନଷ୍ଟିଟ୍ୟୁସନ୍ରେ। ରିଟେନ୍ କନଷ୍ଟିଟ୍ୟୁସନ୍ରେ ସୁପ୍ରିମ୍ କିଏ ଥାଏ? କନଷ୍ଟିଟ୍ୟୁସନ୍ ସୁପ୍ରିମ୍ ଥାଏ। ସେମିତି ଅନରିଟେନ୍ କନଷ୍ଟିଟ୍ୟୁସନ୍ରେ ସୁପ୍ରିମ୍ କିଏ ଥାଏ? ପାର୍ଲିଆମେଣ୍ଟ ସୁପ୍ରିମ୍ ଥାଏ। ଅର୍ଥାତ୍ ଏଠାରେ ହେଡ଼୍ ହେଉଛି କନଷ୍ଟିଟ୍ୟୁସନ୍, ଏଠାରେ ହେଡ଼୍ ହେଉଛି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯେଉଁଟା କରିବ, ସେଇଟା ଲାଗୁ ହେବ ସେହି ଦେଶରେ। ଏଠାରେ କନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ସେ ଅନୁସାରେ ହିଁ ପାର୍ଲିଆମେଣ୍ଟ ଲ ତିଆରି କରିପାରିବ। In the written constitution, there is supremacy of the constitution. Supreme ଥାଏ କନଷ୍ଟିଟ୍ୟୁସନ୍ ରିଟେନ୍ କନଷ୍ଟିଟ୍ୟୁସନ୍ରେ। In the unwritten constitution, there is supremacy of parliament. ଅନରିଟେନ୍ କନଷ୍ଟିଟ୍ୟୁସନ୍ରେ supreme ଥାଏ ପାର୍ଲିଆମେଣ୍ଟ ଥାଏ। ନେକ୍ସଟ ଡିଫରେନ୍ସ ଦେଖିବା। In the written constitution, the constitution is mother of the parliament. ଅର୍ଥାତ୍ ରିଟେନ୍ କନଷ୍ଟିଟ୍ୟୁସନ୍ରେ କନଷ୍ଟିଟ୍ୟୁସନ୍ କ'ଣ ଥାଏ? ମଦର ଭାବରେ ଥାଏ, ମଦର ଭାବରେ ଥାଏ କନଷ୍ଟିଟ୍ୟୁସନ୍। ତା ତଳେ ଥାଏ ଚାଇଲ୍ଡ ଏବଂ ଚାଇଲ୍ଡ ହେଉଛି ପାର୍ଲିଆମେଣ୍ଟ। ଚାଇଲ୍ଡ ହେଉଛି ପାର୍ଲିଆମେଣ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ରେ ଏବଂ ମଦର କିଏ ଅଟେ? କନଷ୍ଟିଟ୍ୟୁସନ୍ ଅଟେ। ସେମିତି ଅନରିଟେନ୍ କନଷ୍ଟିଟ୍ୟୁସନ୍ରେ ଚାଇଲ୍ଡ ହେଉଛି କନଷ୍ଟିଟ୍ୟୁସନ୍, ଅର୍ଥାତ୍ କନଷ୍ଟିଟ୍ୟୁସନ୍ ତଲେ ଥାଏ ଏବଂ ପାର୍ଲିଆମେଣ୍ଟ ହେଉଛି ମଦର। ମଦର ହେଉଛି ପାର୍ଲିଆମେଣ୍ଟ ଏବଂ କନଷ୍ଟିଟ୍ୟୁସନ୍ ହେଉଛି ଚାଇଲ୍ଡ, ଅର୍ଥାତ୍ ତଲେ ଥାଏ ଚାଇଲ୍ଡ ଭାବରେ। In the unwritten constitution, the constitution is the child of parliament ଏବଂ in the written constitution, the constitution is the mother of the parliament. ଏହାକୁ ଆପଣଙ୍କୁ ବୁଲେଇକି ପଚାରିପାରେ। ନେକ୍ସଟ ଦେଖିବା ତାର difference. In the written constitution, the constitutional amendment are very rigid ବା tough. In all the cases, it require a special majority of parliament. ଅର୍ଥାତ୍ ରିଟେନ୍ କନଷ୍ଟିଟ୍ୟୁସନରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବା କଠିନ ଅଟେ ଏବଂ ଏଥିପାଇଁ ସ୍ପେଶିଆଲ ମେଜରିଟି, ସ୍ପେଶିଆଲ ମେଜରିଟି ମାନେ କ'ଣ? 2/3 ଭୋଟିଂ ଦ୍ୱାରା ଆମେଣ୍ଡମେଣ୍ଟ କରାଯାଇଥାଏ ପ୍ରେଜେଣ୍ଟ ମେମ୍ବର। ସେମିତି ଅନରିଟେନ୍ କନଷ୍ଟିଟ୍ୟୁସନରେ କ'ଣ ଥାଏ? ଏଥିରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବା ଇଜି ଅଟେ। ପାର୍ଲିଆମେଣ୍ଟ ଚାହିଁଲେ ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିପାରିବ। ଏଥିରେ ସିମ୍ପଲ୍ ମେଜରିଟି, ଅର୍ଥାତ୍ 50% ପ୍ଲସ୍ ୱାନ୍ ମେମ୍ବର ଦ୍ୱାରା ଏଥିରେ ଆମେଣ୍ଡମେଣ୍ଟ କରାଯାଇଥାଏ। ସେମିତି in the written constitution, the amendment can be reviewed by the court of law. ସେମିତି ରିଟେନ୍ କନଷ୍ଟିଟ୍ୟୁସନରେ କ'ଣ ହୋଇଥାଏ? ଯଦି କନଷ୍ଟିଟ୍ୟୁସନରେ କୌଣସି ଲ ତିଆରି କରାଯାଇଥାଏ ବା କୌଣସି ଲ ତିଆରି କରନ୍ତି ପାର୍ଲିଆମେଣ୍ଟ, ତାହେଲେ ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଯଦି ଭାୟୋଲେସନ୍ କରୁଛି, ତାହେଲେ ସେହି ଲକୁ ଭଏଡ଼ ଘୋଷଣା କରିଦେଇପାରିବ। କୋର୍ଟଠାରେ ଅଛି, ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ଆର୍ଟିକଲ 13 ଅନୁସାରେ ସେହି ଲକୁ ଯଦି ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେସନ୍ କରୁଛି ସେହି ଲ, ତାହେଲେ ତାକୁ ଅନକନଷ୍ଟିଟ୍ୟୁସନାଲ ବା ନଲ୍ ବା ଭଏଡ଼ କରିଦେଇପାରିବ ଏବଂ ସେହି ଲଟି ଆମ ଦେଶରେ ଲାଗିବ ନାହିଁ। ସେମିତି ଅନରିଟେନ୍ କନଷ୍ଟିଟ୍ୟୁସନରେ କ'ଣ ହୋଇଥାଏ? ଯଦି ପାର୍ଲିଆମେଣ୍ଟ ଲ ତିଆରି କରେ, ତାହେଲେ ତାହା ଫଣ୍ଡାମେଣ୍ଟାଲ ରାଇଟ୍କୁ ଯଦି ଭାୟୋଲେସନ୍ କରୁଛି, ତାହେଲେ ମଧ୍ୟ ସେହି ଲଟି ସେହି ଦେଶରେ ଲାଗିବ। ସୁପ୍ରିମ କୋର୍ଟ ପାଖରେ କିମ୍ବା ସେ ଦେଶର କୋର୍ଟ ପାଖରେ କୌଣସି ଅଧିକାର ନାହିଁ କି ସେ ଲ ବିଷୟରେ ସେ କୌଣସି ଡିସାଇଡ଼୍ କରିପାରିବ ବା ରିଭ୍ୟୁ ଦେଇପାରିବ। ତାର ଦେଖିବା ଏକ୍ଜାମ୍ପଲ୍, କେଉଁ ଦେଶରେ ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି ଏବଂ କେଉଁ ଦେଶରେ ଅନରିଟେନ୍ କନଷ୍ଟିଟ୍ୟୁସନ୍ ଅଛି। ଆମ ଦେଶ ଭାରତରେ ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି ଏବଂ ଆମ ଦେଶର କନଷ୍ଟିଟ୍ୟୁସନ୍ ହେଉଛି ସର୍ବବୃହତ୍ କନଷ୍ଟିଟ୍ୟୁସନ୍ ୱାର୍ଲଡର। ଏବଂ ସର୍ବପ୍ରଥମେ କେଉଁଠାରେ ଥିଲା? ଆମେରିକା, ୟୁଏସ୍ଏରେ ଥିଲା ରିଟେନ୍ କନଷ୍ଟିଟ୍ୟୁସନ୍। ଏବଂ ଆମର କନଷ୍ଟିଟ୍ୟୁସନ୍କୁ କେଉଁଠାରୁ ନିଆଯାଇଛି? ଆମେରିକାର କନଷ୍ଟିଟ୍ୟୁସନ୍ରୁ ବରୋଡ଼ କରାଯାଇଛି। କାନାଡ଼ା, ଶ୍ରୀଲଙ୍କା ଏମାନଙ୍କର ମଧ୍ୟ ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି, ପାକିସ୍ତାନରେ। ସେମିତି ଅନରିଟେନ୍ କନଷ୍ଟିଟ୍ୟୁସନ୍ କେଉଁଠାରେ ଅଛି? ଇଂଲଣ୍ଡରେ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ରିଟେନ୍ ଏବଂ ଅନରିଟେନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଆପଣ ବୁଝିପାରିଥିବେ ଏବଂ ତାହାର ଡିଫରେନ୍ସ ବିଷୟରେ ବୁଝିପାରିଥିବେ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ପଲିଟିର ଦେଖିପାରିବେ, ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ହିଷ୍ଟ୍ରିର ଦେଖିପାରିବେ। ଏମିତି ଆପଣ ଯେକୌଣସି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ପ୍ରତିଦିନ କ୍ଲାସ୍ କରିବା ପାଇଁ ଆପଣ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଗ୍ରୁପରେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଏବଂ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ କରନ୍ତୁ, କୌଣସି କ୍ୱେଶ୍ଚନ୍ ଅଛି ତାହେଲେ ମଧ୍ୟ। ତେଣୁ thank you.